ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଯୋଦ୍ଧାଙ୍କ ଯବନିକା। ଦିଲ୍ଲୀର ବ୍ରାର ସ୍କୋୟାରରେ ଗଭୀର ଶୋକାକୁଳ ପରିବେଶରେ ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଶେଷକୃତ୍ୟ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସମ୍ପନ୍ନ। ପଞ୍ଚଭୂତରେ ବିଲୀନ ହେଲା ମୁଖ୍ୟ ସେନାପତିଙ୍କ ମରଶରୀର। ପତ୍ନୀ ମଧୁଲିକାଙ୍କ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ। ଗାର୍ଡ ଅଫ ଅନର ସହ 17ଟି ତୋପ ସଲାମି। ଅଶ୍ରୁଳ ଅନ୍ତିମ ବିଦାୟ ଦେଲେ ବହୁ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା, ଅନେକ ଦେଶର ରାଷ୍ଟ୍ରଦୂତ ଓ ସେନାଧ୍ୟକ୍ଷ। ଶେଷ ଯାତ୍ରାରେ ପ୍ରତିରକ୍ଷା ମନ୍ତ୍ରୀ, କୂଟନୀତିଜ୍ଞ, ତିନି ବାହିନୀର ସେନାଧ୍ୟକ୍ଷ, 800 ସୈନ୍ୟ ସାମିଲ। ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତିମ ସମ୍ମାନ ଜଣାଇଲେ ଶୋକାକୁଳ ଜନତା। ଶେଷକୃତ୍ୟରେ ଜେନେରାଲଙ୍କ ଦୁଇ କନ୍ୟା ଓ ଆତ୍ମୀୟ ସ୍ୱଜନ ସାମିଲ। ଜେନେରାଲ ଅମର ରହେ ଧ୍ୱନିରେ କମ୍ପିଲା ଦିଲ୍ଲୀର ରାଜରାସ୍ତା। ଗୋର୍ଖା ରାଇଫଲ୍ସ ଦ୍ୱାରା ଅନ୍ତିମ ସଂସ୍କାର। ଦୁଇ କନ୍ୟା ଦେଲେ ମୁଖାଗ୍ନି। ଦେଶରେ ଏପର୍ଯ୍ୟନ୍ତ 25 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ। ଏବେ 59ଟି ଦେଶରେ ବ୍ୟାପିଛି ଓମିକ୍ରନ୍ ଭୂତାଣୁ। 24 ଘଣ୍ଟା ଭିତରେ ଦେଶରେ ଆଉ 8503 ଜଣ କରୋନାରେ ଆକ୍ରାନ୍ତ। 131 କୋଟି 18 ଲକ୍ଷ ଲୋକଙ୍କର କରାଯାଇ ସାରିଲାଣି ଟିକାକରଣ। ଦେଶରେ କରୋନାରେ ଆଖି ବୁଜିଲେଣି 4,74,735 ଜଣ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେପାଳ ଗସ୍ତ ପାଇଁ ମିଳିଲାନି ଅନୁମତି। 2 ଦିନିଆ ନେପାଳ ଗସ୍ତରେ ଯିବାର ଯୋଜନା କରିଥିଲେ ମମତା। ଦିଲ୍ଲୀରେ କମୁନି ପ୍ରଦୂଷଣ, ବିଷାକ୍ତ ରହିଛି ବାୟୁମଣ୍ଡଳ। ରାଜଧାନୀର ଏୟାର କ୍ୱାଲିଟି 293 AQ, ସରକାରଙ୍କ ପକ୍ଷରୁ ସତର୍କତା। ସଂକ୍ଷେପରେ ରାଜ୍ୟ ଖବର। ମମିତା ମେହେର ହତ୍ୟା ଘଟଣାକୁ ନେଇ ବିଜେପି ପରେ ରାଜଧାନୀରେ କଂଗ୍ରେସର ହଲ୍ଲାବୋଲ୍ଲା। ରାସ୍ତାରେ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ପୋଲିସକୁ ଅଣ୍ଡା ଓ ଟମାଟୋ ମାଡ଼। ପୋଲିସର ଲାଠି ଚାଳନା। ମାଷ୍ଟର କ୍ୟାଣ୍ଟିନ ଛକରେ ଛାତ୍ର କଂଗ୍ରେସର ରାସ୍ତାରୋକ। ପୋଲିସ ଗାଡି ପୋଡ଼ିବାକୁ ଉଦ୍ୟମ। ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରୁ ତିନୋଟି ଲ୍ୟାଣ୍ଡ ମାଇନ୍ ଉଦ୍ଧାର। ଅଳ୍ପକେ ବର୍ତ୍ତିଲେ 90 ଜଣ ସିଆରପିଏଫ ଯବାନ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। ଲ୍ୟାଣ୍ଡମାଇନ୍ ଠାବ କଲା ସନ୍ଧାନୀ କୁକୁର। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 268 ଜଣ କରୋନାରେ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,51,241। କରୋନା ନେଲା ଆଉ ତିନି ଜଣଙ୍କର ଜୀବନ। 246ଟି ସାମ୍ପଲ ଟେଷ୍ଟରୁ ବାହାରିଲାନି ଓମିକ୍ରନ୍। ପୂର୍ବରୁ କରାଯାଇଥିଲା ବିଦେଶ ଫେରନ୍ତା 141 ଜଣଙ୍କର ଜେନମ୍ ସିକ୍ୱେନ୍ସିଂ ଟେଷ୍ଟ। ରାଜ୍ୟକୁ ଫେରିଥିଲେ ରିସ୍କ ଦେଶରୁ 387 ଜଣ, ସୂଚନା ଦେଲା ଆଇଏଲଏସ୍। ଓଲିଉଡର ମେଗାଷ୍ଟାର ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। କଟକ ଅଶ୍ୱିନୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା। କିଡନୀ ସଂକ୍ରମଣ ଯୋଗୁଁ ଏକାଧିକ ଅଙ୍ଗ ସଂକ୍ରମିତ ହୋଇଥିବା ସୂଚନା ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଗଜରାଜ ଆତଙ୍କ। ନୀଳଗିରି ଔପଦାର ବାଉଁଶବଣୀ, ଢୋଲପୁର, କେନ୍ଦୁଝର ସଦର ରେଞ୍ଜ କଣ୍ଡରା ତାଳପଶିରେ ହାତୀ ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗିଲେ ହାତୀପଲ। ଗାଁ ଗାଁରେ ପଡିଯାଇଛି ତାଟି କବାଟ। ପିପିଲି ଓଭରବ୍ରିଜ ନିକଟରେ ପାଞ୍ଚଟି ହରିଣ ଛାଲ ଜବତ କଲା ପୋଲିସ। ବିକ୍ରି ପାଇଁ ଡିଲ୍ ବେଳେ ଦୁଇ ଜଣ ଗିରଫ, ତଦନ୍ତ ଜାରି। ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖ ଦିନ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏଥିପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିସହିତ ଚଳିତ ମାସ 16 ତାରିଖରୁ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ହେବାକୁ ଥିବା ପହିଲି ଭୋଗ ନୀତି, ମକର ସଂକ୍ରାନ୍ତି ଓ ଦେବାଭିଷେକ ନୀତି ନିର୍ଘଣ୍ଟ ବୈଠକରେ ଚୂଡ଼ାନ୍ତ ହୋଇଛି। ଭୋର 5ଟା 20 ମିନିଟରୁ ସକାଳ 6ଟା ମଧ୍ୟରେ ପହିଲି ଭୋଗ ଶେଷ କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ନୂତନ ଏସଓପି ଆସିବା ପରେ ମହାପ୍ରଭୁଙ୍କ ଦର୍ଶନ ସମୟ ପରିବର୍ତ୍ତନ କରାଯିବ। ଭୋର 5ଟା 30 ମିନିଟରୁ ଦିନ 9ଟା 30 ମିନିଟ ପର୍ଯ୍ୟନ୍ତ ଦର୍ଶନ ଚାଲିବ। ବନକଲାଗି ଓ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଦିନ ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ରହିବ। ଭକ୍ତମାନେ ପାର୍ଶ୍ୱ ଦେବଦେବୀ ଓ ଗରୁଡ଼ ସ୍ତମ୍ଭକୁ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରିପାରିବେ। ତେବେ ଚଳିତ ମାସର ସମସ୍ତ ରବିବାର, ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ନୂଆବର୍ଷ ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ପୂର୍ବଭଳି କୋଭିଡ କଟକଣା ଦୃଷ୍ଟିରୁ ଭକ୍ତମାନେ ଡବଲ ଡୋଜ ଟିକାକରଣର ସାର୍ଟିଫିକେଟ ଓ 96 ଘଣ୍ଟା ତଳର ଆରଟିପିସିଆର ରିପୋର୍ଟ ଦେଖାଇ ମନ୍ଦିରକୁ ଯାଇପାରିବେ। ଦିବ୍ୟାଙ୍ଗ ଭକ୍ତମାନେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଦେଇ ପ୍ରବେଶ କରିବା ସମ୍ପର୍କରେ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣ କୁମାର ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ, ଶ୍ରୀମନ୍ଦିରର ଅନ୍ୟାନ୍ୟ ଅଧିକାରୀ ତଥା ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆସନ୍ତା ମାସ ପାଇଁ 16 ତାରିଖରୁ ଯାହା ପହିଲି ଭୋଗ ଆରମ୍ଭ ହେବ, ତାର ନୀତି ନିର୍ଘଣ୍ଟ ତାର ଉପରେ ଡିସ୍କସନ୍ ହେଇଛି। ଡିସ୍କସନ୍ରେ और ଗୋଟେ ଦୁଇ ତିନିଟା ଇସ୍ୟୁ ଆସିଲା, ଯାହା ଆମର SOP issue ହେଇଥିଲା ଆଗରୁ, ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କେମିତି ଲୋକମାନେ କରିବେ, ଏ କରୋନାର ଯେଉଁ କଟକଣା ରହିଛି ତା ଭିତରେ ବି ତିନିଟା ଚେଞ୍ଜ ଆମେ ଆଣିବୁ। ସେ ତିନିଟା ଚେଞ୍ଜ ହେଲା, ପ୍ରଥମେ ହେଲା କି ଯାହା ବନକ ଲାଗି କିମ୍ବା ସେମିତି ଯାହା ଗୋଟେ ନୀତି ସମୟରେ ଦର୍ଶନ ବନ୍ଦ ହେଇ ଏବେ ହେଉଛି, ସେ ବନ୍ଦ ହେବ ନାହିଁ। ଲୋକମାନେ ମନ୍ଦିର ଭିତରେ ଯାଇପାରିବେ। ହଁ, ନିଶ୍ଚୟ ଜୟ ବିଜୟ ଦ୍ୱାର और ବହିର୍ଦ୍ୱାର ତ ବନ୍ଦ ରହିବ। ତ ସେ ମହାପ୍ରଭୁଙ୍କ ଦର୍ଶନ ଛଡ଼ା ବାକି ପାର୍ଶ୍ୱ ମନ୍ଦିର ଦର୍ଶନ, ମହାପ୍ରସାଦର ସେବନ, ଗରୁଡ଼ ସ୍ତମ୍ଭ ଦର୍ଶନ, ସେସବୁ ଯିଏ ବି ଚାହିଁବେ କରିପାରିବେ। ଦ୍ୱିତୀୟ, ଆସନ୍ତା ମାସ, ଏଇ ମାସ ଆସନ୍ତା ମାସରେ କୋଉ କୋଉ ଦିନ ବନ୍ଦ ରଖିବା ପାଇଁ ବିଶେଷ ଗୁଡ଼ାରେ, ତ ତା ପାଇଁ ଯାହା ରବିବାରର ପ୍ରକ୍ରିୟା ଆମର ବନ୍ଦ, ଦର୍ଶନ ବନ୍ଦ ରହୁଛି, ସେଟା ଚାଲୁ ରହିବ। ତା ଛଡ଼ା 31 ତାରିଖ और 1 ତାରିଖ ଏ ଦୁଇଟା ଦିନ ବି ବନ୍ଦ ରହିବ। ସେଟା ଆମର କଟକଣା ହିସାବରେ, କୋଭିଡ ହିସାବରେ, କଟକଣା ହିସାବରେ ଆମେ ନିଷ୍ପତ୍ତି ଆଜି। ହଁ, 2 ତାରିଖ ତ ସଣ୍ଡେ ଅଛି, ତ 3 ଦିନ ହେଇଯିବ। ତା ଛଡ଼ା ସମୟରେ ଟିକେ ପରିବର୍ତ୍ତନ କରାହେଉଛି ଏଇ ଆସନ୍ତା ମାସ ପାଇଁ। ପହିଲି ଭୋଗ ଯେତେବେଳେ ଆରମ୍ଭ ହେବ 16 ତାରିଖ, ତାପରେ ସମୟରେ ସକାଳେ 6:30ରୁ ରାତିରେ 9:30 ପର୍ଯ୍ୟନ୍ତ, ସକାଳେ 5:30ରୁ ସନ୍ଧ୍ୟାରେ 9:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଯାତ୍ରୀମାନେ ଯାଇପାରିବେ। ଦିବ୍ୟାଙ୍ଗମାନଙ୍କ ପାଇଁ ଯାହା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଅଛି, ସେ ଉପରେ ଆମର ଦୁଇ ତିନିଟା ଥରେ ମିଟିଂ ବି ହେଇସାରିଛି ଆମ ସମସ୍ତ କିଛି ବରିଷ୍ଠ ସେବକମାନଙ୍କ ସାଙ୍ଗରେ ବି। ଆମର ଆଶା ଅଛି କି ବହୁତ ଶୀଘ୍ର ଗୋଟେ ସମସ୍ତଙ୍କର ଏକାମତ ହେଇଯିବେ, ସେ ପରେ ଆମେ ଗୋଟେ ଭଲ ବ୍ୟବସ୍ଥା ଆରମ୍ଭ କରିବୁ।
ପୂର୍ବରୁ ଉତ୍ତର ର୍ୟାମ୍ପ ବ୍ୟବସ୍ଥା ହେଇଥିଲା?
ହଁ, ଉତ୍ତର ଦ୍ୱାରରେ ର୍ୟାମ୍ପ ବ୍ୟବସ୍ଥା ହେଇଛି, ସେଟାରେ କିଛି ଅସୁବିଧା ଅଛି। ଆମେ ସମସ୍ତଙ୍କ କଥା ହେଉଛୁ। ଆମର ଆଶା ଅଛି କି ବହୁତ ଶୀଘ୍ର ସେଟାକୁ ଆମେ ସର୍ଟ ଆଉଟ୍ ହେବ। ତା ସଙ୍ଗେ ସଙ୍ଗେ ଆପଣମାନେ ଜାଣିଛନ୍ତି କି ଆଗରୁ ସେଟା ପୂର୍ବ ଦ୍ୱାର ଥିଲା, ପଶ୍ଚିମ ଦ୍ୱାର ତ ଖୋଲା ହେଇଛି ଦର୍ଶନ। ଉତ୍ତର ଦ୍ୱାରରେ ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଆଗରୁ ବି ଥିଲା। କିଛି ମତାମତରେ ମତାନ୍ତର ଅଛି, ସେଟା ମୋର ଆଶା ଅଛି ଦୁଇ ତିନି ଥର ବୈଠକ ହେଲା ପରେ ନିଶ୍ଚୟ। ଆପଣମାନେ ଜାଣିଛନ୍ତି କି ନଭେମ୍ବର ମାସରେ ଆମର ଦୁଇଟା ଇସ୍ୟୁ ଉପରେ SOPର ଡିସ୍କସନ୍ ହେବାର ଥିଲା ଆଉ ଥରେ ହେଇ ବି ଥିଲା। ଗୋଟେ କି ସଣ୍ଡେକୁ ବି ଦର୍ଶନ ଯେମିତି ଓପନ୍ କରାଯିବ, ପ୍ଲସ୍ ଆମେ ଚାହୁଁଥିଲୁ, ସେ ସମୟରେ ଆମର ଆଶା ଥିଲା କି ଡିସେମ୍ବର ମାସରେ ଆମେ ଏଇ ଡବଲ ଭ୍ୟାକ୍ସିନେସନ୍ କିମ୍ବା RT-PCR ନେଗେଟିଭଟା ଉଠାଇ ଦେବା ପାଇଁ। ଲେକିନ ଆଜି ସମସ୍ତଙ୍କ ମତାମତ ଆସିଲା କି ଯେଟା ଓମିକ୍ରନ୍ ପାଇଁ ଗୋଟେ ସ୍ଥିତିଟା ଯାହା ଉତ୍ପନ୍ନ ହେଇଛି, ସେ ପାଇଁ ଏ ଦୁଇଟା କଟକଣା ଏବେ ଜାରି ରହିବ ଆଉ ତାପରେ ଆମେ ଜାନୁଆରୀ ମାସରେ ୟା ଉପରେ ଆଉ ଥରେ ବିଚାର କରିବୁ।
ଶ୍ରୀମନ୍ଦିର ପ୍ରଶାସନ ଓ ଆପୋଲୋ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଶ୍ରୀମନ୍ଦିର ସେବକ ଓ କର୍ମଚାରୀମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣ କୁମାର। ପରିଚାଳନା କମିଟିର ସଦସ୍ୟମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଆପୋଲୋ ହସ୍ପିଟାଲର ମୁଖ୍ୟ ସୁଧୀର ନିଧିକର ଓ ମେଡିକାଲ ଡାଇରେକ୍ଟର ଡାକ୍ତର ଆଲୋକ ଶ୍ରୀବାସ୍ତବ ଏହି ଶିବିରରେ ଯୋଗଦେଇ ରୋଗୀମାନଙ୍କର ପରୀକ୍ଷା କରିବା ସହ ଚିକିତ୍ସା ପରାମର୍ଶ ପ୍ରଦାନ କରିଥିଲେ। ଶ୍ରୀମନ୍ଦିରର ବହୁ ସେବାୟତ ଓ କର୍ମଚାରୀ ଏହି ଶିବିରରେ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପ୍ରତି ସପ୍ତାହରେ ଏଭଳି ଶିବିରର ଆୟୋଜନ କରାଯିବ ଏବଂ ବିଶେଷଜ୍ଞ ଚିକିତ୍ସକମାନେ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ପଞ୍ଜୀକରଣ ପାଇଁ 2 ଜଣ ନର୍ସ ଓ ଜଣେ କର୍ମଚାରୀ ରହିବେ। ସେମାନେ ପ୍ରତିଦିନ ରୋଗୀମାନଙ୍କର ପଞ୍ଜୀକରଣ କରିବେ। ପ୍ରତି ସପ୍ତାହରେ ବିଶେଷଜ୍ଞ ଚିକିତ୍ସକ ଆସି ରୋଗୀଙ୍କୁ ପରୀକ୍ଷା କରିବେ। ଯଦି କୌଣସି ସେବାୟତ କିମ୍ବା କର୍ମଚାରୀ ଆପୋଲୋ ହସ୍ପିଟାଲରେ ପାଥୋଲୋଜି ଟେଷ୍ଟ କରିବାକୁ ଚାହିଁବେ, ତେବେ ସେମାନଙ୍କୁ 40% ରିହାତି ପ୍ରଦାନ କରାଯିବ। ଏହାଛଡ଼ା ସେବାୟତମାନଙ୍କୁ 30% ରିହାତି ମୂଲ୍ୟରେ ଔଷଧ ଦିଆଯିବ ବୋଲି ଶିବିରରେ ଆପୋଲୋର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
कुछ दिन पहले, कुछ महीने पहले मेरी बात हो रही थी यहाँ पर एग्जीक्यूटिव अथॉरिटी से और कृष्ण कुमार जी से, तो उनका एक प्रस्ताव था कि हम कुछ करें सर्विटर्स के लिए। तो हमारा ये प्लान था कि हम यहाँ पर पुरी में सब सर्विटर्स के लिए एक कांस्टेंट कैंप रखें, जो हर वीक में जनरल टेस्टिंग हो।
ब्लड शुगर है, हाइपरटेंशन है, ये चीज़ों के लिए टेस्ट कराएं और डॉक्टर का एक कंसल्टेशन हो। इसके अलावा हर वीक में स्पेशलिस्ट भी आएंगे, सो that general test भी होगा और स्पेशलिस्ट का भी होगा। उसके आगे अगर कुछ लगा तो then they can go, नहीं तो या बेसिक कंसल्टेशन के लिए यहाँ से भुवनेश्वर जाए या कटक जाने की जरूरत ना हो, यहीं पर कुछ बेसिक कंसल्टेशन हो जाए। उस कारण या उस ऑब्जेक्टिव से हम लोगों ने ये एक कैंप और ये प्रस्ताव रखा था, which SJDA ने एक्सेप्ट किया और आज हम ये कर पा रहे हैं।
ଆଜି ଆମର ଶ୍ରୀମନ୍ଦିର ପ୍ରଶାସନ ଏବଂ ଆପୋଲୋ ହସ୍ପିଟାଲ ତରଫରୁ ଗୋଟେ କାର୍ଯ୍ୟକ୍ରମ ହାତରେ ନିଆହେଇଛି ମିଳିତ ଭାବରେ। ସେଠି ଆମର Apollo as a health partner ହିସାବରେ କାମ କରିବେ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ। ସୋ ସେବାୟତ ଓ ତାଙ୍କ ପରିବାରମାନଙ୍କର ଯାହା ସ୍ୱାସ୍ଥ୍ୟର କିଛି ସୁବିଧା ଅସୁବିଧା ହେଉଛି, ସେଇଟା ପାଇଁ ସେମାନେ ଆମକୁ ତାଙ୍କର ସର୍ଭିସେସ୍ ଦେବେ। ତା ଭିତରେ ଆମେ ଦୁଇଟା ନର୍ସ ଆଉ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ରଖିଛୁ ଆମର ସେଇ କେନ୍ଦ୍ରରେ, ଯେଉଁଠିକି ପ୍ରତିଦିନ ରେଜିଷ୍ଟ୍ରେସନ ହେଇପାରିବ। ତାପରେ ଆମେ ତାଙ୍କର ଆଟଲିଷ୍ଟ ଦୁଇ ଜଣ ସ୍ପେଶାଲିଷ୍ଟକୁ ପ୍ରତି ସପ୍ତାହେ ଆମେ ଡାକିପାରିବା। ତ ସେଟା ସେମାନେ ଏଗ୍ରି ହେଇଛନ୍ତି। ସେମାନଙ୍କ ସ୍ପେଶାଲିଷ୍ଟ ମାନେ ଆସିବେ, ଦେଖିକରି କେବେ ଡାଇବେଟିସ୍ର ଦରକାର ଅଛି, କେବେ ହାର୍ଟର ଦରକାର ଅଛି, କେବେ ନେଫ୍ରୋଲୋଜି ଦରକାର ଅଛି, ସେଇ ହିସାବରେ ଆମେ ଡାକିକରି ଡାକିବୁ ସ୍ପେଶାଲିଷ୍ଟମାନଙ୍କୁ। ପ୍ରତି ସପ୍ତାହରେ ଦୁଇଥରେ ସେମାନେ ଆସିବେ। ତାଙ୍କର ପୁରା ଏକ୍ଜାମିନେସନ୍ ଚେକିଂ କଲା ପରେ ସେମାନେ ଗୋଟେ ଏଗ୍ରି କରିଛନ୍ତି କି ତାଙ୍କର ଯାହା ପ୍ୟାଥୋଲୋଜିକାଲ ଇନଭେଷ୍ଟିଗେସନ୍ ରିକ୍ୱାରମେଣ୍ଟ ହେବ, ଯଦି କିଏ ତା ଭିତରୁ ଆପୋଲୋରେ କରାଇବାକୁ ଚାହିଁବେ ତ 40% ଡିସକାଉଣ୍ଟ ବି ସେମାନଙ୍କୁ ମିଳିବ। ବାକି ଅଧିକା ଡିସକାଉଣ୍ଟ ପାଇଁ, ଅଧିକା ତାକୁ କମ୍ କରିବା ପାଇଁ ବି ଆମେ ଡିସ୍କସନ୍ ଜାରି ରଖିଛୁ। କିଛି କିଛି CSR କମ୍ପାନୀମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା କରୁଛୁ କି ତାକୁ ଶସ୍ତାରେ ଯେମିତି କରିହେବ। ଔଷଧରେ ଆପଣମାନେ ଜାଣିଛନ୍ତି କି ପ୍ରାୟ 30% ଡିସକାଉଣ୍ଟରେ ଆମର ଔଷଧ ସବୁ ଆସୁଛି ଏବେ। ତାର ବି ଗୋଟେ ସିଷ୍ଟମ୍ ସେଇ ଲାଇଫ୍ରେ ଆମେ କରିବାକୁ ଯାଉଛୁ। ତ ଏଟାରେ ନିଶ୍ଚୟ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ସୁଯୋଗ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଡ୍ରଗ୍ସ କାରବାର ବିରୋଧରେ ଜାରି ରହିଛି ପୁରୀ ପୋଲିସର ସ୍ୱତନ୍ତ୍ର ଅଭିଯାନ। ଚଳିତ ବର୍ଷ ବିପୁଳ ପରିମାଣର ବ୍ରାଉନ ସୁଗାର, ଗଞ୍ଜେଇ, କୋରେକ୍ସ ଆଦି ନିଶାଦ୍ରବ୍ୟ ଜବତ କରାଯିବା ସହ ବହୁ ନିଶା କାରବାରୀଙ୍କୁ ଗିରଫ କରାଗଲାଣି। ଗୁରୁବାର ଦିନ ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ପିପିଲି ଥାନା ପୋଲିସ ତଳାକାଜ ଓଭରବ୍ରିଜ ନିକଟରୁ ଦୁଇ ଜଣ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 8 ଗ୍ରାମ 55 ମିଲିଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ଏଥିସହିତ ଯୁବକ ଦ୍ୱୟଙ୍କ ଠାରୁ ଦୁଇଟି ମୋବାଇଲ ଫୋନ ଏବଂ OD 13 J 7866 registration number ବିଶିଷ୍ଟ ଏକ ପଲସର 220 ବାଇକ୍ ଜବତ କରାଯାଇଛି। ତଳାକାଜ ନିକଟରେ ବ୍ରାଉନ ସୁଗାର ବିକ୍ରି ହେଉଥିବା ସମ୍ପର୍କରେ ଖବର ପାଇ ପୋଲିସ ତୁରନ୍ତ ସେଠାରେ ପହଞ୍ଚି ଚଢାଉ କରିଥିଲେ ଓ ଯୁବକ ଦ୍ୱୟଙ୍କୁ ଗିରଫ କରାଯାଇଥିଲା। ଗିରଫ ଯୁବକ ଦ୍ୱୟ ହେଲେ ପୁରୀ ଜିଲ୍ଲା କାକଟପୁର ଥାନା ଅଧୀନସ୍ଥ ଗୋପୀକାନ୍ତପୁର ଗ୍ରାମର ରବୀନ୍ଦ୍ର ଦାସଙ୍କ ପୁଅ ମନୋଜ କୁମାର ଦାସ, ବୟସ 26 ଓ ସେହି ଗ୍ରାମର ବନମାଳୀ ଦାସଙ୍କ ପୁଅ ନିକୁଞ୍ଜ ବିହାରୀ ଦାସ, ବୟସ 30। ଏ ବିଷୟରେ ଅଧିକ ତଦନ୍ତ ଜାରି ରହିଛି।
ବଳିଆପଣ୍ଡା ଥାନା ପୋଲିସ ଦ୍ୱାରା ଶୁକ୍ରବାର ସକାଳେ 18 ବୋତଲ ଏସ୍କପ୍ କାଶ ସିରପ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ବେଆଇନ ଭାବେ ଏହି ସିରପ ବିକ୍ରି କରୁଥିବା ଅଭିଯୋଗରେ ପୋଲିସ ବଳିଆପଣ୍ଡା ଥାନା ରାଘବ ମହାରାଜା ଲେନ୍ର ପ୍ରସାଦ ଦେଓଙ୍କ ପୁଅ ପିଙ୍କିନ ଦେଓ ଓରଫ ପିଙ୍କୁ, ବୟସ 37କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ କେ ଷଡ଼ଙ୍ଗୀ ଓ ଅନ୍ୟ ପୋଲିସ କର୍ମଚାରୀମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଳିଆପଣ୍ଡା ବସ୍ତିର ମଙ୍ଗଳା ସାହିରେ ଅତର୍କିତ ଚଢ଼ାଉ କରି ପିଙ୍କୁକୁ ଗିରଫ କରିବା ସହ 18 ବୋତଲ ଏସ୍କପ୍ ସିରପ ଜବତ କରିଥିଲେ। ଏକ ପଲିଥିନ୍ ବ୍ୟାଗରେ 14ଟି ସିଲ୍ ହୋଇଥିବା ସିରପ ବୋତଲ ଓ 4ଟି ଖୋଲା ବୋତଲ ରହିଥିଲା। ଏ ସଂକ୍ରାନ୍ତରେ ଆଇପିସିର 272, 273, 274, 275 ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1640ର 13 ଦଫାରେ 174/2021 ନମ୍ବର ମାମଲା ରୁଜୁ କରାଯାଇଛି। ଗତ ନଭେମ୍ବର 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁରୀ ଗସ୍ତ ବେଳେ ବଡ଼ ଡାକ୍ତରଖାନା ଛକରେ କେତେକ ଯୁବକ ସରକାର ବିରୋଧୀ ସ୍ଲୋଗାନ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ବିଭିନ୍ନ ଜିନିଷ ନିକ୍ଷେପ କରିବା ସହ ବ୍ୟାରିକେଡ ଅତିକ୍ରମ କରିବାର ଉଦ୍ୟମ କରିଥିଲେ। ବଳିଆପଣ୍ଡା ଥାନାର ଆଇଆଇସି ସୁଶାନ୍ତ କୁମାର ସାହୁ ସେମାନଙ୍କୁ ବାଧା ଦେବା ବେଳେ ପୋଲିସ ସହ ପ୍ରତିବାଦକାରୀମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଏ ଧସ୍ତାଧସ୍ତିରେ ଇନ୍ସପେକ୍ଟର ଶ୍ରୀ ସାହୁ ଆହତ ହୋଇଥିଲେ। ତେବେ ପୋଲିସ ଟିମ୍ 4 ଜଣ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ମଧ୍ୟରୁ 3 ଜଣ ଅଭିଯୁକ୍ତ ବିଭୂତି ଭୂଷଣ ରଥ, ଜୟନ୍ତ କୁମାର ଦାସ ଓ ପ୍ରଦୀପ ପରିଡ଼ାଙ୍କୁ ଗିରଫ କରି ସେହିଦିନ କୋର୍ଟ ଚାଲାଣ କରିଥିଲେ। ତେବେ ଘଟଣାସ୍ଥଳରୁ ଖସି ପଳାଇବାର ସମର୍ଥ ହୋଇଥିବା ଅନ୍ୟତମ ଅଭିଯୁକ୍ତ କୁମାରପଡ଼ା ଥାନା ଅଧୀନସ୍ଥ ଉପର ନୂଆସାହି ମାଉସୀମା ଲେନ୍ର ହୃଷିକେଶ ଦାସଙ୍କ ପୁଅ ଶିବନାରାୟଣ ଦାସ ଓରଫ ବାପୁନଙ୍କୁ 9 ତାରିଖ ଦିନ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଗତ ମାସ 24 ତାରିଖରେ ଆଇପିସିର 294, 341, 353, 332, 336, 506 ଓ 34 ଦଫାରେ 431/2021 ନମ୍ବର ମାମଲା ରୁଜୁ ହୋଇଥିଲା। କୁମାରପଡ଼ା ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ଶ୍ରୀମନ୍ଦିରରେ ଜଣେ ନାବାଳକ ସେବାୟତକୁ ଯୌନ ନିର୍ଯାତନା ଅଭିଯୋଗରେ ଜଣେ ସେବାୟତ ଲକ୍ଷ୍ମୀନାରାୟଣ ଖୁଣ୍ଟିଆଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋଡର 294, 377, 506 ଓ ପୋକ୍ସୋ ଆଇନର 6 ଦଫାରେ ମାମଲା ରୁଜୁ କରାଯାଇଛି। ଗୁରୁବାର ରାତିରେ ଜନୈକ ନାବାଳକକୁ ଏହି ବରିଷ୍ଠ ସେବାୟତ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଜନୈକ ସେବାୟତ ଉକ୍ତ ବରିଷ୍ଠ ସେବାୟତଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ନାବାଳକ ପୁଅକୁ ବରିଷ୍ଠ ସେବାୟତ ଜଣକ ଯୌନ ନିର୍ଯାତନା ଦେଇ ଆସୁଥିବା ସେବାୟତ ଜଣକ ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ଏଥିସହିତ ସେ ଶ୍ରୀମନ୍ଦିର ପ୍ରଶାସନ, ନିଯୋଗ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଥିଲେ। ସୁଆରସାହିର ଏ ସେବାୟତ ଜଣକ ଅଭିଯୋଗ କରିଛନ୍ତି ଯେ ସେ ଦୃଷ୍ଟିହୀନ ହୋଇଥିବାରୁ ତାଙ୍କ ନାବାଳକ ପୁଅ ତାଙ୍କୁ ସର୍ବଦା ନେବା ଆଣିବା କରେ। ପୁଅ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଳି ଖଟୁଥିବା ବେଳେ ସେ ନିର୍ମାଲ୍ୟ ଖଳାରେ କାମ କରନ୍ତି। 2 ମାସ ତଳେ ତାଙ୍କ ନାବାଳକ ପୁଅ ଭୁବନେଶ୍ୱରୀ ମନ୍ଦିରରେ ଦର୍ଶନ କରୁଥିବା ବେଳେ ଲକ୍ଷ୍ମୀ ମନ୍ଦିରର ସେବାୟତ ହରଚଣ୍ଡୀ ସାହିର ଲକ୍ଷ୍ମୀନାରାୟଣ ଖୁଣ୍ଟିଆ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ପ୍ରତିବାଦ କରିବାରୁ ସେ ତାକୁ ଧମକ ଦେଇଥିଲେ। ଭୟଭୀତ ହୋଇ ପୁଅ ସେଠାରୁ ଯାଇ ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରୁଥିବା ବେଳେ ପୁନର୍ବାର ସମ୍ପୃକ୍ତ ସେବାୟତ ତା ପ୍ରତି ଅସଦାଚରଣ ପ୍ରଦର୍ଶନ କରିଥିଲେ। ଏକଥା କାହାରିକୁ କହିଲେ ମନ୍ଦିରରେ ପଶିପାରିବୁ ନାହିଁ ବୋଲି ସେ ପୁଅକୁ ଧମକ ଦେଇଥିବା ଦୃଷ୍ଟିହୀନ ସେବକ ଜଣକ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଏଥିସହିତ ସେ ତାଙ୍କ ପରିବାରର ସୁରକ୍ଷା ଲୋଡ଼ିଛନ୍ତି।
ହଁ, କମ୍ପ୍ଲେନ୍ ଦିନକୁ ଏଇ ପୁଅଟା ସାଙ୍ଗେ ଦିନକୁ କଦର୍ଯ୍ୟ ବ୍ୟବହାର ସକାଶେ ମୁଁ ଥାନାରେ ଅଭିଯୋଗ କରିଥିଲି ଆଉ ମନ୍ଦିରରେ। ଆଉ
କେଉଁ ମନ୍ଦିର, କେଉଁ ଜାଗାରେ ଆପଣ ଯୋଉ ଲେଖିଛନ୍ତି କମ୍ପ୍ଲେନ୍, ମନ୍ଦିରରେ କେଉଁ ଜାଗାରେ କେମିତି ହେଲା କହୁନାହାନ୍ତି?
ପୁଅ ମୋତେ କହିଲା ଭୁବନେଶ୍ୱରୀ ମନ୍ଦିର। ହେଲାଣି 15-20 ଦିନ ହେବ। ମୋତେ ତ ପୁଅ ମୋତେ କହିଲା, ବାବା, ଏଇ ଘଟଣାକୁ ଏଇ ଘଟଣା, ଆଉ ତୁମେ ପଦକ୍ଷେପ କ'ଣ ନେବା କଥା ନିଅ। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ପୁଅଟା ମୋର ବି ଦେଉଳକୁ ଯାଉ, ମନ୍ଦିରକୁ ବି ଯାଉନି।
ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସ ଗୁଡ଼ିକର ବୁକିଂ ପାଇଁ ଏକ ନୂଆ ୱେବ୍ ଆପ୍ଲିକେସନ ଲୋକାର୍ପିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାର ଉନ୍ମୋଚନ କରିଥିଲେ। ଏହି ଆପ୍ଲିକେସନ ଜରିଆରେ ନୀଳାଦ୍ରି ଭକ୍ତ ନିବାସ, ଶ୍ରୀଗୁଣ୍ଡିଚା ଓ ନୀଳାଚଳ ଭକ୍ତ ନିବାସ ପାଇଁ ଅନଲାଇନ ରୁମ୍ ବୁକିଂ କରିହେବ। ଲୋକାର୍ପଣ କାର୍ଯ୍ୟକ୍ରମରେ ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଓ ପରିଚାଳନା କମିଟିର ସେବକ ସଦସ୍ୟମାନେ ଉପସ୍ଥିତ ଥିଲେ।
ଏଇଟା ଦେଖନ୍ତୁ, ଆମର ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଇନାଗୁରେସନ୍ କରାଗଲା। ମେନଲି ଆମର ଏଇ ଯେଉଁଟା ଟେମ୍ପଲର ଯେଉଁ।
ଭକ୍ତ ନିବାସ ତିନୋଟି ଅଛି, ନୀଳାଦ୍ରି, ନୀଳାଚଳ ଆଉ ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସ। ଏଇଟା ବୁକିଂ, ଅନଲାଇନ୍ ବୁକିଂ ରିଜର୍ଭେସନ୍ ପାଇଁ ଆଗରୁ ଯେଉଁଟା ଥିଲା ଟାଇ ଅପ୍ ଆମର NIC ସହିତ, ସୋ ସେଇଟା ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲୁ। ସୋ ବର୍ତ୍ତମାନ ଏଇଟା HDFC ତରଫରୁ ଗୋଟେ ରିକ୍ୱେଷ୍ଟ କରାହେଇଥିଲା, ସେଟା ଆମେ ସେମାନେ ଡେଭଲପ୍ କରିବା ପାଇଁ ନୂଆ ୱେବସାଇଟ୍, ଏଇ ଯେଉଁ ବୁକିଂ ପାଇଁ ଲିଙ୍କ, ସୋ stay@purijagannath.in ହିସାବରେ ଏଇଟା ଆପଣଙ୍କର ଆମର ତିନୋଟି ଯେଉଁ ଭକ୍ତ ନିବାସ ରହିଛି, ସେ ଅନଲାଇନ୍ ବୁକିଂ ଗେଷ୍ଟମାନେ କରିପାରିବେ, stay@purijagannath.in।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ପବିତ୍ର ଓଢ଼ଣ ଷଷ୍ଠୀ ଅବସରରେ ଶ୍ରୀଜୀଉମାନଙ୍କୁ ଶୀତରୁ ରକ୍ଷା କରିବା ପାଇଁ ଘୋଡ଼ଲାଗି କରାଯାଇଥିବା ବେଳେ ଉତ୍କଳ ବିଦ୍ୱତ୍ ପରିଷଦ ପକ୍ଷରୁ ବ୍ରାହ୍ମଣମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଦକ୍ଷିଣଦ୍ୱାର ନିକଟସ୍ଥ ବଟେଶ୍ୱରୀ ଠାକୁରାଣୀଙ୍କ ନିକଟରେ ମୁକ୍ତିମଣ୍ଡପର କର୍ମକର୍ତ୍ତା ଓ ପଞ୍ଚକୋଶୀ ବ୍ରାହ୍ମଣ ପଣ୍ଡିତମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପରିଷଦର କର୍ମକର୍ତ୍ତାମାନେ 95 ଜଣ ବ୍ରାହ୍ମଣଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଦ୍ୱତ୍ ପରିଷଦର ଅଧ୍ୟକ୍ଷ ମନୋଜ ରଥ, ସଚିବ ବିଜୟକୃଷ୍ଣ ବ୍ରହ୍ମା, କୁମାର ଉତ୍ସବ ସମିତିର ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ଭଏସ ଅଫ କମନ ମ୍ୟାନର ଆବାହକ ହେକ୍ଟର ମିଶ୍ର, ଆପଣଙ୍କ ସେବାରେର ସମ୍ପାଦକ ବିରଞ୍ଚି ମିଶ୍ର, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ସେବାୟତ ଶ୍ୟାମସୁନ୍ଦର ମହାପାତ୍ର, ଭଗବତୀ ଅଗ୍ରୱାଲ ଓ ଶ୍ୱେତପଦ୍ମା ରଥ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଅବ୍ୟାହତ ରହିବ ବୋଲି ପରିଷଦର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
କିଛି ଅସୁବିଧା ନାହିଁ।
ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ସାଧାରଣ ବୈଠକ ଅବକାଶ ଲେନ୍ ସ୍ଥିତ ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ସଂଘର ସଭାପତି ଲକ୍ଷ୍ମୀଧର ତ୍ରିପାଠୀ। ପ୍ରାରମ୍ଭରେ ହେଲିକପ୍ଟର ଦୁର୍ଘଟଣାରେ ମୃତ ସିଡିଏସ୍, ତାଙ୍କ ପତ୍ନୀ ଓ ଅନ୍ୟ ସେନା ଅଧିକାରୀମାନଙ୍କ ଦିବଂଗତ ଆତ୍ମାର ସଦ୍ଗତି କାମନା ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। ଲଗାତାର 10 ଦିନ ଧରି ବିଧାନସଭାର ଶୀତକାଳୀନ ଅଧିବେଶନ ହୋହଲ୍ଲା ଯୋଗୁଁ ଅଚଳ ହୋଇପଡ଼ିଥିବାରୁ ସଂଘର ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଏହା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପାଇଁ ଶୁଭ ସୂଚନା ନୁହେଁ ବୋଲି ମତ ପ୍ରକାଶ କରିଥିଲେ। ଆସନ୍ତା 22 ତାରିଖ ଦିନ ସଂସ୍କୃତି ଭବନରେ ସଂଗଠନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ବୋଲି ସଭାପତି ଶ୍ରୀ ତ୍ରିପାଠୀ ସୂଚନା ଦେଇଥିଲେ। Professor Laxmidhar Mishra, professor Advaita Charan Dhal, professor Pyarimohan Patnaik, doctor Kamdev Das, Anil Biswal, Lakshman Pradhan, Prafulla Kumar Sahu, Laxmikanta Mishra, Brahmananda Das, Ramesh Chandra Baliyar Singh, Purnachandra Bhatt ଓ ସନ୍ତୋଷ କୁମାର ମହାନ୍ତି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗଣେଶ ମହାପାତ୍ର ସଭା ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଦୁର୍ଗାବତୀ ପ୍ରଧାନ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନସାରା ଶୁଖିଲା ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।